Friends, welcome to Roshni's Cuisine. ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ଖଜା, ୟାକୁ ଫେଣି ବି କୁହନ୍ତି। ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଏଇଟା ବି ଗୋଟିଏ ଭୋଗ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାହାରୁ ପୁରା କ୍ରିସ୍ପି ହେଇଛି, ଭିତରୁ ପୁରା ଜୁସି ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି, ପୁରା ଜୁସ୍ ଭିତରକୁ ପୁରା ଭରି ହେଇକି ଅଛି। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ନେଇଛି ଫ୍ରେଣ୍ଡସ୍ 2 କପ୍ ମଇଦା, 1 କପ୍ ଚିନି, 4 ଟି ସ୍ପୁନ୍ ତେଲ, 2 ଟେବୁଲ୍ ସ୍ପୁନ୍ ଘିଅ, ତାପରେ 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, ଟିକେ ଲୁଣ, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ପାଣି ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ଆମେ ମଇଦାରେ ଲୁଣ ଆଉ ତେଲଟାକୁ ମିଶାଇଦେବା। ଏଇଟାକୁ ଭଲସେ ଏମିତି ଦେଖନ୍ତୁ, ମୁଁ ହାତରେ ପୁରା ଘଷି ଦେଉଛି, ତ ତେଲଟା ବଢ଼ିଆ ସେ ମଇଦାରେ ମିଶିଯିବ। ରିସେଣ୍ଟଲି ମୁଁ କାନିକା ରେସିପି ଅପଲୋଡ଼ କରିଥିଲି ପୁରୀ ମହାପ୍ରସାଦ। ଏଇଟା ଟିକେ ମିଠା, ପୁରା ଫ୍ଲେଭରଫୁଲ୍ ଥାଏ ଫ୍ରେଣ୍ଡସ୍, ଏଇଟା ବି ଆପଣ ନିଶ୍ଚୟ ବନାନ୍ତୁ ଘରେ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ପୁରା ଭଲସେ ଘଷି ଦେଉଛି ଆଉ ଟିକେ ମଇଦାଟା ନେଇକି ମୁଁ ଏମିତି ହାତରେ ରଖିବି ତ ଏଇଟା ପୁରା ମୁଠା ହେଇଯିବ। ତ ଏଇଟା ଆମର ରେଡ଼ି ହେଇଗଲା। ଏବେ ଏଇଥିରେ ଟିକେ ଟିକେ ପାଣି ମିଶେଇକି ଆମେ ପୁରୀଟାକୁ ଯେମିତି ଚକୁଡ଼େ ସେମିତି ହିଁ ଚକୁଡ଼ିବା। ବାସ୍, ଆମର ଏଇଟା ରେଡ଼ି ହେଇଗଲା। ବେଶୀ ଏଇଟାକୁ ଟାଣ କରି ଚକୁଡ଼ନ୍ତୁନି କି ବେଶୀ ସଫ୍ଟ କରନ୍ତୁନି, ଟିକେ ମିଡ଼ିୟମ୍ ଟାଇଟ୍ ରଖନ୍ତୁ। ଆଉ ୟାକୁ ଆମେ 10 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ୟା ପରେ ମୁଁ ଘିଅଟାକୁ ତରଳେଇ ଦେଲି। ଏଇଥିରେ ମୁଁ ଏବେ ଚାଉଳ ଚୁନାଟାକୁ ମିଶେଇ ଦେବି। ଏଟାକୁ ଭଲସେ ମିକ୍ସ କରିଦିଅନ୍ତୁ। ୟାର କନସିଷ୍ଟେନ୍ସିଟା ଏମିତି ରହିବ। ୟା ପରେ ଆମେ ଯେଉଁ ମଇଦାଟା ଚକୁଡ଼ିଥିଲେ, ମୁଁ ଏମିତି ଏଇଟାକୁ ପୁରା ଲଗ୍ରେ ଏମିତି ରୋଲ୍ କରିଦେଲି। ତାପରେ ଗୋଟେ ଚାକୁରେ ନେଇକି ଆମେ ଏତିକି ସାଇଜ୍ରେ, 1 ଇଞ୍ଚ ସାଇଜ୍ରେ ଏମିତି କଟ୍ କରିଦିଅନ୍ତୁ। ୟାକୁ ଭଲସେ ଏମିତି ଚିପିକି ଆମେ ଗୁଳା ବନେଇଦେବା ଏମିତି ସାଇଜ୍ରେ। ବାକି ସବୁକୁ ବି ମୁଁ ଏମିତି କରିଦେଉଛି। ତାପରେ ଗୋଟେ ଗୁଳାରେ ମୁଁ ଟିକେ ମଇଦା ଲଗେଇକିରି ଏଇଟାକୁ ଆମେ ରୁଟି ସାଇଜ୍ରେ ଏମିତି ବେଲିଦେବା। ଆଉ ବାକି ସବୁ ଗୁଳାକୁ ମୁଁ ଘୋଡ଼େଇକି ରଖିଦେଇଛି, ନହେଲେ ସେଇଟା ଶୁଖିଯିବ। ଆଉ ଦେଖନ୍ତୁ, ଚାରିପଟ ସାଇଡ଼ରୁ ମୁଁ ସେଇଟାକୁ ବେଲୁଛି। ପୁରା ମଝିରେ ପ୍ରେସ୍ କରି ବେଲନ୍ତୁନି, ତାହେଲେ ଏଇଟା ବଢ଼ିଆ ସେ ଇଭେନ୍ ଥିକନେସ୍ ରହିବ। ଏଇଟା ଆମେ ଟିକେ ପତଳା କରିକି ବେଲିବା। ମୁଁ ଆପଣଙ୍କୁ ଦେଖାଉଛି କେତେ ପତଳା ରଖିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ସବୁ ଜିନିଷର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ୟାର ଥିକନେସଟା ଏତିକି ରହିବ, ଏତିକି ପତଳା ରହିବ ଇଏ। ଏମିତି କରି ଆମେ ବାକି ସବୁ ବେଲିଦେବା। ନେକ୍ସଟ ଭିଡ଼ିଓ ମୋର ବହୁତ ବଢ଼ିଆ ଟେଷ୍ଟି ମୁଡ଼ୁକି ରାନ୍ଧିକିଲି ଆସୁଛି ଫ୍ରେଣ୍ଡ, ସେଇଟା ବି ଆପଣ ନିଶ୍ଚୟ ଦେଖିବେ। ଦେଖନ୍ତୁ, ସବୁ ମୁଁ ବେଲିଦେଲି। ୟା ପରେ ଆମେ ଯେଉଁ ଚାଉଳ ଚୁନା ଆଉ ଘିଅର ଘୋଳ ବନେଇଥିଲେ, ଗୋଟେ ମୁଁ ଏମିତି ରଖିଦେଲି ରୁଟି, ତା ଉପରେ ମୁଁ ଟିକେ ଏମିତି ସ୍ପ୍ରେଡ୍ କରିଦେଲି। ୟା ଉପରେ ଆଉ ଗୋଟେ ଆମେ ରୁଟି ରଖିଦେବା। ଏମିତି ଚାଉଳ ଚୁନା ଆଉ ଘିଅର ଯେଉଁ ଆମେ ଘୋଳଟା ବନେଇଛେ, ତା ଦ୍ୱାରା ଏଇଟା ପୁରା ଖୋଲି ଖୋଲି ରହିବ, ବଢ଼ିଆ ଲେୟର୍ସ ଆସିବ। ଆପଣ ଚାଉଳ ଚୁନା ବଦଳରେ ମଇଦା କିମ୍ବା ଅଟା ବି ୟୁଜ୍ କରିପାରିବେ। ଏମିତି କରିକି ବାକି ସବୁ ରୁଟିକୁ ମୁଁ ଏମିତି ଲଗେଇଦେଲି। ଏଇଟା ବହୁତ ଟେଷ୍ଟ ଫ୍ରେଣ୍ଡସ୍, ଆପଣ ଘରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ମୋର ଲାଷ୍ଟ ରୁଟିଟା। ୟା ଉପରେ ବି ମୁଁ ଆଉଥରେ ସେ ଘୋଳଟା ଲଗେଇଦେବି। ଏବେ ଏଇଟାକୁ ଆମେ ହାଲକା ସେ ଏମିତି ରୋଲ୍ କରିଦେବା ପୁରା, ଆଉ ଟିକେ ପ୍ରେସ୍ କରି କରି ରୋଲ୍ କରନ୍ତୁ, ତାହେଲେ ସେଇଟା ବଢ଼ିଆ ସେ ଚିପି ହେଇକି ରହିବ। ଏମିତି କରିକିରି ଦେଖନ୍ତୁ, ମୁଁ ପୁରା ସାଇଡ଼ଟାକୁ ବି ଏମିତି ଚିପି ଦେଉଛି। ଏବେ ଏଇଟାକୁ ଆମେ ଚାକୁରେ 1 ଇଞ୍ଚ ଥିକନେସ୍ରେ ମୁଁ ଏଇଟାକୁ କଟ୍ କରୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲେୟର୍ସ ଆସିଛି ପୁରା। ବାକି ସବୁକୁ ବି ଆମେ ଏମିତି କାଟିଦେବା। ଏବେ ଏଇଟାକୁ ହାଲକା ସେ ଏମିତି ପ୍ରେସ୍ କରନ୍ତୁ। ତାପରେ ବେଲଣା ବାଡ଼ିରେ ଏମିତି ହାଲକା ସେ ତାକୁ ପ୍ରେସ୍ କରିକିରି ବେଲନ୍ତୁ, ଆଉ ଉପରୁ ତଳୁ ବେଲନ୍ତୁ, ମଝିଟା ଟିକେ ମୋଟା ରହିବ। କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଲେୟର୍ସ ପୁରା କେତେ ସୁନ୍ଦର ଦେଖାଯାଉଛି। ବାକି ସବୁକୁ ବି ଆମେ ଏମିତି ବେଲିଦେବା। ଏ ଭିତରେ ତେଲଟା ଆମର ଗରମ ହେଇଗଲାଣି। ଯେମିତି ଆମେ ସିଙ୍ଗଡ଼ାଟା ଛାଣୁ ଫ୍ରେଣ୍ଡସ୍, ଟିକେ କମ୍ ଜାଳରେ ତେଲଟା ଜଷ୍ଟ ସ୍ଲାଇଟ୍ ଗରମ ଥିବ, ସେଇଥିରେ ହିଁ ପକାନ୍ତୁ, ତାହେଲେ ଏଇଟା ବଢ଼ିଆ ସେ ପୁରା କ୍ରିସ୍ପ ହବ। ନହେଲେ ଉପରୁ ଆମର ଏଇଟା ହେଇଯିବ, ମାତ୍ର ଭିତରେ କଞ୍ଚା ରହିଯିବ। ଏବେ ଏଇଟା ହାଫ୍ ଡନ୍ ହେଇଗଲା, ମୁଁ ଏଇଟାକୁ ଓଲଟେଇ ଦଉଛି। ଏଇଟା ଗୋଟେ ଗୋଟେ ଖଜା ଛାଣିବା ପାଇଁ ଆମକୁ 5ରୁ 7 ମିନିଟ୍ ଲାଗିବ। ଏବେ ଏଇଟା ଟିକେ ଟିକେ ସ୍ଲାଇଟ୍ ଗୋଲ୍ଡେନ୍ କଲର୍ ହେଲାଣି, ଦେଖନ୍ତୁ। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ବାକି ସବୁକୁ ବି ଆମେ ଏମିତି ଛାଣିଦେବା। ଏବେ ଆମେ ଚିନି ଶିରାଟା ବନେଇବା। 1 କପ୍ ଚିନିରେ ମୁଁ 1 କପ୍ ପାଣି ମିଶେଇଲି। ବାସ୍, ଚିନିଟା ଆମର ମେଲ୍ଟ ହେବ। ବେଶୀ ଏଇଟାକୁ ଆମେ ମୋଟା କରିବା ଦରକାର ନାହିଁ ଶିରାଟା। ଏବେ ଏଇଥିରେ ମୁଁ ଗୁଜୁରାତି ଗୁଣ୍ଡ ମିଶେଇଲି। ଆପଣ ଚାହିଁଲେ ଟିକେ ଲବଙ୍ଗ, ଟିକେ ଗୋଲମରିଚ ବି ମିଶେଇ ପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଚିନି ଶିରାଟା କେତିକି ଥିକନେସ୍ରେ ରହିବ। ଟିକେ ମୁଁ ଏଇଠି ଲେମ୍ବୁ ଚିପୁଡ଼ି ଦେଲି, ତାହେଲେ ଚିନିଟା ଆମର ଏତେ ବାନ୍ଧିବନି। ଏବେ ଏଇଟା ହେଇଗଲା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି ହାତରେ ଲଗେଇ। ଦେଖନ୍ତୁ, ଏଇଟା ପୁରା ଚିପକୁନି, ବାସ୍ ଏମିତି ହିଁ ରହିବ। ଆଉ ଚିନି ଶିରାଟା ଉଷୁମ ଥିବ ହିଁ ଆମେ ସବୁ ଖଜା ଫେଣିକୁ ପକେଇଦେବା ଏଇଥିରେ। ବାସ୍, ଏଇ ଶିରାଟା ଆମର ଏଇଥିରେ ଲାଗିବ। ଟିକେ ଉଷୁମ ଥିଲେ ଏଇଟା ବଢ଼ିଆ ସେ ଭେଦିବ। ଆକ୍ଚୁଆଲି ଫ୍ରେଣ୍ଡ, ଶିରାଟା ଟିକେ କମିଗଲା। ମୁଁ ଶିରାଟା ବନେଇଲା ପରେ ସିଫ୍ଟ କରୁଥିଲି, ମୋ ହାତରୁ ଖସିଗଲା। ଭାଗ୍ୟବଶତ ମୋ ଉପରେ ପଡ଼ିଲାନି, ପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିଗଲି। ଏମିତି କରି ବାକି ସବୁ ଖଜା ଫେଣିକୁ ଆପଣ ଏଥିରେ ପକେଇ ଦିଅନ୍ତୁ। ଆମ ଘରେ ଚିନିଟା ବେଶୀ ଯଦି ଆପଣ ଥିକ୍ କରିଦେବେ, ଲାଗିଯିବ ସେ ଖଜା ଫେଣିରେ ଆଉ ଧଳା ଧଳା ହେଇ ଦେଖାଯିବ, ବହୁତ ମିଠା ଲାଗିବ। ଆମ ଘରେ ଏତେ ପସନ୍ଦ କରନ୍ତିନି, ତ ମୁଁ ଟିକେ ହାଲକା ରଖିଛି ଶିରାଟାକୁ। ଗରମା ଗରମ ଖାଆନ୍ତୁ ଫ୍ରେଣ୍ଡ, ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ମୋତେ ଜଣାନ୍ତୁ ଆପଣଙ୍କର ଖଜା ଫେଣି କେମିତି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର।